ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ ପାଣ୍ଡିଆନଙ୍କ ବିବାଦୀୟ ଓ ରହସ୍ୟମୟ ବିଦେଶ ଗସ୍ତ ସମ୍ପର୍କରେ ବିଧାନସଭାରେ ଉତ୍ଥାପନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଓଡ଼ିଶାବାସୀଙ୍କ ଟଙ୍କାରେ ବିଦେଶରେ ମୌଜ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ ପାଣ୍ଡିଆନ। ଆଜି ସାମ୍ବାଦିକ ସମ୍ମିଳନୀ କରି ଓସା ପକ୍ଷରୁ ଏପରି ଦାବି କରାଯାଇଛି। ଜାପାନ, ଇଟାଲୀ ଗସ୍ତ ସମୟରେ ବିଳାସମୟ ଜୀବନ ଉପଭୋଗ କରୁଥିଲେ, ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା, ଯାହା ସନ୍ଦେହପୂର୍ଣ୍ଣ ଏବଂ ବିବାଦୀୟ, ଯାହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ବିଧାନସଭାରେ ପ୍ରଶ୍ନ ଉଠାଇବାକୁ ଚିଠି କରିଛି ଓସା।
ନବୀନ ପଟ୍ଟନାୟକ, ଭି.କେ ପାଣ୍ଡିଆନଙ୍କର ଜାପାନ ଏବଂ ଇଟାଲୀ ଗସ୍ତ, ଏ ଦୁଇଟି ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଆ ଉପରେ ତଦନ୍ତ ହେବା ଦରକାର ଏବଂ ସରକାର ଯଦି ଅନୁଭବ କରନ୍ତି କାର୍ଯ୍ୟାନୁଷ୍ଠାନ କ'ଣ କରାଯିବା ଦରକାର, ତାହେଲେ ସରକାର କରିପାରନ୍ତି। ସେଥିପାଇଁ ଆମେ ମୁଖ୍ୟ ଶାସନ ସଚିବ, director general police, director crime ବ୍ରାଞ୍ଚକୁ ଦେଇଛୁ। ନମ୍ବର 2 ହେଉଛି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ସମସ୍ତ ବିଧାୟକମାନଙ୍କୁ, ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ବି ଆମେ ତାଙ୍କୁ ଚିଠି ଦେଇଛୁ ଯେ ଏ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।